ବୋଲ ବମ୍ ହର ହର ବମ୍, ଜଟିଆ ବାବା ପ୍ୟାର କରେଗା। ଆଜି ହେଉଛି ଶ୍ରାବଣର ପ୍ରଥମ ସୋମବାର ବା ପ୍ରଥମ ପାଳି। ଆଉ ଏଇ ନାରା ନେଇ ଇଏ ହେଉଛି କମଗରା ଘାଟ, ଯେଉଁଟାକି ଢେଙ୍କାନାଳରୁ କାମାକ୍ଷାନଗର ଯାଉଥିବା ବାଟରେ ପଡ଼େ। ମୁଁ ପ୍ରଥମେ ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଆପଣଙ୍କୁ ଦେଖେଇବେ ଦୃଶ୍ୟ, ଯେଉଁଠିକି ଆମେ ଦେଖିଛେ ବିଗତ ଦିନମାନଙ୍କରେ ଆମର ଢେଙ୍କାନାଳ ପ୍ରସିଦ୍ଧ ଶୈବକ୍ଷେତ୍ର ରହିଛି ବାବା ଚନ୍ଦ୍ରଶେଖରଙ୍କ ବିଜେସ୍ଥଳୀ କପିଳାସ। ଏଇଠି ଲକ୍ଷାଧିକ ଶିବ ଭକ୍ତ ବା କାଉଡ଼ିଆ ଭକ୍ତମାନେ ଏଇଠୁ ପାଣି ଉଠେଇଥାନ୍ତି ଏବଂ ଶିବଙ୍କ ପାଇଁ ପାଣି ଭାର ନେଇକି ଯାଇଥାନ୍ତି ଏବଂ ଶିବଙ୍କୁ ଜଳାଶାୟୀ କରିବା ପାଇଁ କପିଳାସ ପାହାଚ ଚଢ଼ି ଯାଇଥାନ୍ତି ଏବଂ ଚନ୍ଦ୍ରଶେଖରଙ୍କ ପାଖରେ ଜଳଶାୟୀ କରିଥାନ୍ତି, ଜଳ ଲାଗି କରିଥାନ୍ତି। କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ଏସବୁ ବନ୍ଦ ପଡ଼ିଛି। ଆଉ ଏ ଦେଖୁଥିବେ କମଗରା ଘାଟ ଝୁରୁଛି, ଏ ବାଲି ଘାଟ ଝୁରୁଛି, ଆଉ ଟୋଟାଲ ଯଦି କହିବା ଏ ମାହୋଲ ମଧ୍ୟ ଝୁରୁଛି, କାରଣ ସେଇ ନାହାନ୍ତି କାଉଡ଼ିଆ ଭକ୍ତ ନାହାନ୍ତି କି ସେ ଯେଉଁ ନାରା ଯାଉଥିଲା ବୋଲ ବମ୍ ହର ହର ବମ୍, ଜଟିଆ ବାବା ପାର କରେଗା, ଭୋଲା ବାବା ପ୍ୟାର କରେଗା, ସେ ଶବ୍ଦ ମଧ୍ୟ ଶୁଭୁନି। ସିଧାସଳଖ ଦେଖେଇବି, ପୁରା ସୁନସାନ, ପୁରା ଖାଁ ଖାଁ ଲାଗୁଛି କମଗରାର ଏ ଘାଟ। ଏ ଘାଟର ସିଧାସଳଖ ଦେଖେଇବି, ବର୍ତ୍ତମାନ ପାଣି ମଧ୍ୟ ବଢ଼ିଛି ସତ, କିନ୍ତୁ ଯେଉଁ ଭକ୍ତମାନଙ୍କ ଭିତରେ ଯେଉଁ ଆନନ୍ଦ ଥିଲା, ଯେଉଁ ଖୁସି ଥିଲା ଏବଂ ସମସ୍ତେ ଯେଉଁଭଳି ଭାବରେ ଏ ଶ୍ରାବଣ ମାସ ଆସିବାକୁ ଅପେକ୍ଷା କରୁଥିଲେ ଯେ କିଭଳି ଭାବରେ ଶ୍ରାବଣ ମାସ ଆସିବ, ଆଉ ଶ୍ରାବଣ ମାସର ପ୍ରଥମ ସୋମବାରଠୁ ଆରମ୍ଭ କରି ଶେଷ ସୋମବାର ପର୍ଯ୍ୟନ୍ତ ପ୍ରତ୍ୟେକ ପାଳି ଯେଉଁ ବ୍ରାହ୍ମଣୀ ନଦୀ ରହିଛି, ବ୍ରାହ୍ମଣୀ ନଦୀର ସୁବାସିତ ଜଳକୁ ନେଇ ବାବା ଚନ୍ଦ୍ରଶେଖରଙ୍କ ପାଖରେ ଜଳ ଲାଗି କରିବେ, ଜଳଶାୟୀ କରିବେ। ଏବଂ ଯଦି କହିବା ଏକ ପ୍ରକାର ଭକ୍ତ ଭଗବାନ ଭିତରେ ପାଚେରୀ ସାଜିଛି କରୋନା ମହାମାରୀ। ତ ସିଧାସଳଖ ଦେଖେଇବି, ଜଣେ ମଉସା ମଧ୍ୟ ସେଠି ଗାଧଉଛନ୍ତି, ନିହାତି ଭାବରେ ତାଙ୍କର ପ୍ରତିକ୍ରିୟା ନେବାକୁ ମୁଁ ଚେଷ୍ଟା କରିବି। କିନ୍ତୁ ଆଉ ଗୋଟେ କଥା ଯଦି ଆମେ ଦେଖିବା ଯେ ଶ୍ରାବଣ ମାସରେ ଯେଉଁ ଭକ୍ତମାନେ ରହିଥାନ୍ତି, ସମସ୍ତଙ୍କର ମନର ଯେଉଁ କଥା ରହିଥାଏ ଭଗବାନଙ୍କ ପାଖରେ ନିଜର ମନସ୍କାମନା ପୂରଣ କରିବା ପାଇଁ ସେମାନେ ସମସ୍ତେ ଆସିଥାନ୍ତି ନିହାତି ଭାବରେ। କିନ୍ତୁ ଏଇ ବର୍ଷ ଚଳିତ ବର୍ଷ ସମସ୍ତେ ନିଜ ଘରେ ରହି କରୋନା କଟକଣାକୁ ପାଳନ କରି ସରକାରଙ୍କ ନିୟମକୁ ସମ୍ମାନ ଜଣାଇ ନିଜ ଘରେ ପାଳନ କରୁଛନ୍ତି। ଏବଂ ଏକ ପ୍ରକାର ଭାବରେ କହିବା ଯେ ଭକ୍ତ ଭଗବାନଙ୍କ ପାଖରେ ଏଇ ଯେଉଁ ମାସଟି ରହିଥାଏ, ଶ୍ରାବଣ ମାସ ରହିଥାଏ, ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥାନ୍ତି। ଲକ୍ଷାଧିକ କାଉଡ଼ିଆ ଭକ୍ତମାନେ କାଉଡ଼ିରେ ଭାରରେ ନେଇକି ପାଣି ଯାଇଥାନ୍ତି। ନିହାତି ଭାବରେ ଏକ ପ୍ରକାର ଏ ବର୍ଷ ବନ୍ଦ ରହିଥିଲେ ବି ସମସ୍ତଙ୍କ ମନରେ ସେଇ ପ୍ରାର୍ଥନା ରହିଛି ବାବା ଚନ୍ଦ୍ରଶେଖରଙ୍କ ପାଖରେ ଯେ କିଭଳି ଭାବରେ କରୋନା ମହାମାରୀ ହଟିବ ଆଉ ପୁଣି ସମସ୍ତେ ପାଣି ଭାର ନେଇକି ଯିବେ କାଉଡ଼ିଆ ଭାଇମାନେ। ନିହାତି ଭାବରେ କହିବା ଯେ ଏଇ ଅଞ୍ଚଳ ଯେଉଁ ରହିଛି, କମଗରା ଘାଟର ଯେଉଁ ଅଞ୍ଚଳ ରହିଛି, ଯେତେବେଳେ ଶ୍ରାବଣ ମାସ ଆସେ ଶନିବାରଠୁ ଆରମ୍ଭ କରି ଶନିବାର, ରବିବାର, ସୋମବାର 3 ଦିନ ଯାକ ପ୍ରବଳ କାଉଡ଼ିଆ ସେବାୟତ ଭକ୍ତ ଆସିଥାନ୍ତି ଏବଂ ଏଠୁ ପାଣି ଭାର ନେଇକି ଯାଇଥାନ୍ତି ବ୍ରାହ୍ମଣୀ ନଦୀରୁ। ତ ଆମ ସହିତ ଜଣେ ଅଞ୍ଚଳବାସୀ ଅଛନ୍ତି ଯିଏକି ଗାଧଉଥିଲେ ପାଣି ଭିତରେ। ଆମେ ମଉସା କ'ଣ କହିବେ, ଆଗରୁ ଯେତେବେଳେ ଆମେ ଦେଖିବା ରବିବାର ସୋମବାର ଲୋକମାନେ ଏଠୁ ପାଣି ଉଠାନ୍ତି ଶ୍ରାବଣ ମାସରେ, କିନ୍ତୁ ଏ ବର୍ଷ ସବୁ ଖାଁ ଖାଁ ପଡ଼ିଛି, ଝୁରୁଛି। ଯଦି କହିବା କମଗରା ଘାଟ ଝୁରୁଛି, କେମିତି ଦେଖୁଛନ୍ତି ଆପଣ?
ବହୁତ ଭଲ ଲାଗୁନାହିଁ, ଅବିକା ସୁନସାନ ପଡ଼ିଛି, କିନ୍ତୁ ସେତେବେଳେ ବହୁତ ଉତ୍ସାହ ଲାଗେ, ଭଲ ଲାଗେ ଦେଖିବା ପାଇଁକା, ବହୁତ ଖୁସି ଆସେ, ମନ ବି ବହୁତ ଫୁର୍ତ୍ତି ଲାଗେ। ଠାକୁରଙ୍କୁ ଅବିକା ଯାକେ ବି କେହି ମନେ ପକାଉନାହାନ୍ତି। ଠାକୁରଙ୍କୁ ଟିକେ ଆଜ୍ଞା ସେଇମାତି ଜଣାଅ, ଠାକୁରଙ୍କୁ କଉଡ଼ିଆ ଭାଇକି ଟିକେ ଛାଡ଼, ତାଙ୍କମାନଙ୍କୁ ଟିକେ ସେଇ ସେବା କରିବାକୁ ଠାକୁରଙ୍କୁ ଟିକେ ଆମେ ବି ପ୍ରାର୍ଥନା କରୁଛୁ, ସମସ୍ତେ ପ୍ରାର୍ଥନା କରିବା, କାଉଡ଼ି ଭାଇମାନଙ୍କୁ ଟିକେ ଫ୍ରି ରଖ, ଏଇଆ ହେଉଛି ଆପଣ।
କେତେ ଦୁଃଖ ଲାଗେ ଯେତେବେଳେ ଆପଣ ଆଗରୁ ଦେଖୁଥିଲେ ବହୁତ ଲକ୍ଷାଧିକ ଭକ୍ତ ଆସୁଥିଲେ, କାଉଡ଼ିଆ ଭକ୍ତ ନେଉଥିଲେ ପାଣି, କିନ୍ତୁ ଏ ବର୍ଷ ସବୁ ଖାଲି ଖାଲି, ନା ଦୋକାନ ବଜାର, ନା ଦୋକାନ ବଜାର ଅଛି, ନା ସେ ଲୋକ ଅଛନ୍ତି, ନା ସେ କାଉଡ଼ି ଭାର।
କେତେ ଦୁଃଖ ଲାଗେ
ଆଗରୁ ମାଇକ୍ ଯୋଗେ ଯେଉଁ ଦୂରବାଜି ଯନ୍ତ୍ର ମାଧ୍ୟମରେ ମଧ୍ୟ ଗୀତ ବାଜେ, ବାବାଙ୍କର ଭଜନ ବାଜେ, ସେସବୁ ପୁରା ସୁନସାନ ହେଇଛି, ପୁରା ଖାଁ ଖାଁ। ତାକୁ କେତେ ଦୁଃଖ ଲାଗେ?
ଦୁଃଖ ଲାଗେ, ହଁ। ସେତେବେଳେ କେତେ ଗାଡ଼ି ଆସେ, କେତେ ଭଲ ମନ୍ଦ ଆସନ୍ତି, କାଉଡ଼ି ଭାଇମାନେ ଏଠି ଯାତ୍ରା ଭଳିଆ ଲୋକ ହୁଅନ୍ତି, କେତେ ଖୁସି ଲାଗେ ସମସ୍ତଙ୍କୁ, ବୁଝିଲେ କି? ଅବିକା ଖାଁ ଖାଁ ଲାଗୁଛି, ଭଲ ବି ଲାଗୁନାହିଁ। ଆଉ ଏଇ ଯେତେ ଆସୁଛନ୍ତି ଭାଇମାନଙ୍କୁ ଦେଖିବାକୁ ସମସ୍ତେ ଆସୁଛନ୍ତି, ହେଲେ କାଉଡ଼ି ଭାଇମାନଙ୍କୁ କେହି ଦେଖିବାକୁ ପାଉନାହାନ୍ତି। ଏଠି ସମସ୍ତେ ସେଇ କାଉଡ଼ି ଭାଇମାନଙ୍କୁ ଟିକେ ଦେଖିବା ପାଇଁକା ସମସ୍ତେ ଆଗ୍ରହ।
ତ ନିହାତି ଭାବରେ ଚଳିତ ବର୍ଷ ଯଦି କହିବା ଆଉ କାଉଡ଼ିଆ ଭାଇ ଦେଖାଯାଉନାହାନ୍ତି, କାରଣ କରୋନା ଆସିଛି ଏବଂ କରୋନା ଭକ୍ତ ଭଗବାନ ଭିତରେ ପାଚେରୀ ସୃଷ୍ଟି କରିଛି। ଆଉ ଇଏ ହେଉଛି କମଗରା ଘାଟ, ଢେଙ୍କାନାଳ ଜିଲ୍ଲାର ଯେଉଁ ବ୍ରାହ୍ମଣୀ ନଦୀର କମଗରା ବ୍ରିଜ୍ ରହିଛି। ବ୍ରିଜ୍ ଦେଖିପାରୁଥିବେ ଆପଣ, ସିଧାସଳଖ ଏ ବ୍ରିଜ୍ ସଂଯୋଗ କରୁଛି ଢେଙ୍କାନାଳରୁ କାମାକ୍ଷାନଗରକୁ। ଆଉ ବ୍ରିଜ୍ ତଳ ଘାଟରେ ଲକ୍ଷାଧିକ ସଂଖ୍ୟାର ଶୈବ ଭକ୍ତ ଆସନ୍ତି ଏବଂ ଏଠୁ ପାଣି ଉଠେଇକି ବାବା ଚନ୍ଦ୍ରଶେଖରଙ୍କ ପାଖରେ ଜଳଶାୟୀ କରନ୍ତି, ଜଳ ଲାଗି କରନ୍ତି। କିନ୍ତୁ ଚଳିତ ବର୍ଷ ସବୁ କରୋନା କଟକଣା ପାଇଁ ବନ୍ଦ ରହିଛି। ଆଜି ହେଉଛି ଶ୍ରାବଣ ମାସ ସୋମବାରର ପ୍ରଥମ ପାଳି ଏବଂ ପ୍ରଥମ ପାଳିରେ ଖାଁ ଖାଁ ରହିଛି। ଯଦି କହିବା ଏକ ପ୍ରକାର ଭାବରେ ଝୁରୁଛି କମଗରା ଘାଟ ଭକ୍ତମାନଙ୍କୁ। କମଗରା ଘାଟରୁ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।